ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପ୍ୟତେ।
ନମସ୍କାର, ମୁଁ ହିମାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଯାଜପୁରର ଚଣ୍ଡିଖୋଲ ନିକଟବର୍ତ୍ତୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଆମ ଗହଣରେ ଅଛନ୍ତି ଏହି ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ମନ୍ଦିର ବିଷୟରେ ପଚାରି ବୁଝିବା। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ବାଇଧର ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ସଂସ୍କୃତ ବିଭାଗ, ଏଠିକାର ବାସିନ୍ଦା।
ଆଜ୍ଞା, ମନ ଭିତରକୁ ଆସିଲେ ଗୋଟେ ମନ୍ଦିର କରିବା, ପୁଣି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆକୁ ନେଇ କ'ଣ କେମିତି କ'ଣ ମନକୁ ଆସିଲା ମନ୍ଦିର କରିବା ପାଇଁ?
ଆସିଲା ଏ ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ, ପ୍ରାକୃତିକ ଶୋଭା ବିମଣ୍ଡିତ ଏକ ପରିବେଶ, ରମ୍ୟ ପରିବେଶ। ଆଉ ଏଇ ସ୍ଥାନରେ ହିଁ ଭଗବାନଙ୍କର ଜଗନ୍ନାଥଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ ସମସ୍ତଙ୍କର ସହଯୋଗ ରହିଲା। ସମସ୍ତେ କାମନା କଲେ ଏକ ଭବ୍ୟ ମନ୍ଦିର ଜଗନ୍ନାଥଙ୍କର ଏଠି ଗଢ଼ି ଉଠୁ। ଯେହେତୁ ଏହାର ଅନତି ଦୂରରେ ପଞ୍ଚଦେବତା ପୂଜା ପାଉଛନ୍ତି, ଅନେକ ଭକ୍ତ ବହୁ ଆଡ଼ୁ ଆସୁଛନ୍ତି ଏଠିକି। ସେମାନେ ଫେରିଲା ବେଳେ ଏ ଜଗନ୍ନାଥଙ୍କ ଦର୍ଶନ କରି ଅନ୍ତତଃ ଟିକେ ଜୀବନକୁ ସାର୍ଥକ ଧନ୍ୟ କରିବେ ବୋଲିକି ଭାବିକି ଆମେ ସମସ୍ତେ ଏଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କଲୁ। ନା ଭଗବାନଙ୍କ ଇଚ୍ଛାରୁ ଏହାର ଚାଲିଛି, ଉତ୍ତରୋତ୍ତର ଉନ୍ନତି ଚାଲିଛି।
ଆଜ୍ଞା, ଆମର ଯଦି କହିବା ଏଠି ବର୍ତ୍ତମାନ ହର ଥିଲେ, କିନ୍ତୁ ହରି ହେଇଗଲେ ଏଠି।
ହରି ହେଇଲେ।
ହର ଏବଂ ହରିଙ୍କ ମିଳନ ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି ସମ୍ପର୍କରେ।
ହଁ।
କ'ଣ କହିବେ, ଏଠି ଯୋଉ କମ୍ବିନେସନ ହଉଛି, କ'ଣ କହିବେ ଆକୁ ନେଇକି?
ନିଶ୍ଚିତ ଏକ ସୁନ୍ଦର ସମନ୍ୱୟ ରହିଛି। ହର ହରିର ମିଳନ ଏକ ସୁନ୍ଦର ପୌରାଣିକ ଅନୁସାରେ ନିଶ୍ଚିତ ଭାବରେ ଏକ ସୁନ୍ଦର ମିଳନ କ୍ଷେତ୍ର। ଆଉ ଭକ୍ତମାନେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବେ ଏବଂ ଦର୍ଶନ କରିକି ନିଶ୍ଚିତ ଭାବରେ ସେମାନେ ଧନ୍ୟ ମନେ କରିବେ।
ସାର୍, ଆମେ କହିବା ପୁରୀରେ ଯଦି କହିବା ମେଘନାଦ ପାଚେରୀ ଅଛି, ଚାରି ଦ୍ୱାର ଅଛି, ରତ୍ନ ସିଂହାସନ ଅଛି, ଏଠି ମଧ୍ୟ ସେମିତି ଆନନ୍ଦ ବଜାର ଅଛି, ସବୁ ପ୍ରକାର ଯଦି କହିବେ ପୁରୀରେ ଯାହା ଯାହା ଅଛି ଆମେ ମଧ୍ୟ ଏଠି ସେଇଆ ପାଇବା।
ଥିଲେ ମଧ୍ୟ ପୁରୀ ଜଗନ୍ନାଥର ଅନନ୍ୟ ଇଏ ରହିଛି, ଭାବ ରହିଛି। ସେଇ ଜଗନ୍ନାଥ ତ ସର୍ବବ୍ୟାପୀ। ତେଣୁ ଭକ୍ତମାନେ ବିଭିନ୍ନ ସ୍ଥାନରେ ସେଇ ଜଗନ୍ନାଥ ସମସ୍ତେ ଯାଇପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ସେଇ ମନ୍ଦିର ଭିତରେ ମନ୍ଦିର ଗଢ଼ି ଉଠିଲେ ସେମାନେ ସେ ମନ୍ଦିର ମାଧ୍ୟମରେ ସେଇ ଭଗବାନଙ୍କୁ ହିଁ ସ୍ମରଣ କରିବେ।
ଆଜ୍ଞା, ସମସ୍ତେ
ସେ ତାଙ୍କରି ଜଗନ୍ନାଥଙ୍କର ହିଁ ଧାମ। ଇଏ ବି ଧାମ ନହେଲେ ମଧ୍ୟ ତାଙ୍କ ଧାମ କହିପାରିବା ନାହିଁ, ଗୋଟିଏ ଧାମ, କିନ୍ତୁ ଇଏ ହେଉଛି ଜଗନ୍ନାଥଙ୍କର ଅନନ୍ୟ ବିଜୟସ୍ଥଳୀ।
ସାର୍, ସମସ୍ତେ ପୁରୀ ଯାଇପାରିବେନି।
ପୁରୀ ଯାଇପାରିବେ, ଯାଇପାରୁନାହାନ୍ତି।
ଆଜ୍ଞା, ସେମାନେ ଆସି ଏଇଠି ପ୍ରଭୁ ଦର୍ଶନ ଇଏ କେତେ ବଡ଼ ସୌଭାଗ୍ୟର କଥା ଆମ।
ନିଶ୍ଚିତ ଦର୍ଶନ କରିବେ। କେତେ ବଡ଼ ସୌଭାଗ୍ୟର କଥା। ନିହାତି ଯେଉଁମାନେ ଯାଇପାରୁନାହାନ୍ତି ଏ ପରିବେଶ ତାଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ, କାରଣ ଏକ ରମଣୀୟ ପରିବେଶ ଇଏ। ପ୍ରାକୃତିକ ଶୋଭା ବିମଣ୍ଡିତ ଏକ ରମଣୀୟ ପରିବେଶ। ଏଠି ଅନତି ଦୂରରେ ଯେଉଁ ବାରୁଣାମନ୍ତ ପାହାଡ଼ ରହିଛି, ତାକୁ ଦେଖିକି ମଧ୍ୟ ଲୋକ ଭାବ ବିହ୍ୱଳ ହେଇଛନ୍ତି। ତେଣୁ ତାର ଅନତି ଦୂରରେ ଏକ ରମଣୀୟ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର ବା ଜଗନ୍ନାଥଙ୍କର ଏକ ବିଜୟସ୍ଥଳୀ ନିର୍ମାଣ କରିବା ପାଇଁ ଲୋକମାନେ ବହୁତ ଅକୁଣ୍ଠ ଚିତ୍ତରେ ଦାନ କରୁଛନ୍ତି ଏବଂ ଦାନ ନ କଲେ, ଅଧିକାଂଶ ନ କରିପାରିଲେ ମଧ୍ୟ ଶାରୀରିକ ଭାବରେ ଏଠି ଆସି ଉପସ୍ଥିତ ହେଉଛନ୍ତି। ଆମ ଅଞ୍ଚଳରେ ଏକ ମନ୍ଦିର ନିର୍ମାଣ ହେଉ, ମନ୍ଦିର ନିର୍ମାଣ ହେଲେ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
ଆଜ୍ଞା, ସେ ଆମେ ଅଞ୍ଚଳବାସୀ ହିସାବରେ ଆପଣ କେତେ ଗର୍ବ କରିବା?
ନିଶ୍ଚିତ ଭାବରେ ଗର୍ବିତ। ଇଏ ସେମିତି ପଡ଼ିଥିଲା, ଏ ଟାଙ୍ଗର ଭୂଇଁ ହେଇ ପଡ଼ିଥିଲା, ଅପନ୍ତରା ରାଜ୍ୟ ବୋଲି କହୁଥିଲେ, କିଛି ନଥିଲା ଏଠି। କିନ୍ତୁ ଜଗନ୍ନାଥଙ୍କର କି ମହିମା ହେଲା, ଏ ଖୁବ୍ କମ୍ ଦିନ ଭିତରେ ଏତିକି ବଡ଼ ଅନୁଷ୍ଠାନ ଆପଣ ଦେଖିପାରୁଛନ୍ତି। ଏହାର ନିଶ୍ଚିତ ଭାବରେ ଉତ୍ତରୋତ୍ତର ସମସ୍ତେ କାମନା କରୁଛନ୍ତି, ସମସ୍ତେ ଅକୁଣ୍ଠ ଚିତ୍ତରେ ଦାନ କରୁଛନ୍ତି, ଯିଏ ଏତିକି ପାରୁଛି ଗୁଣ୍ଡୁଚି ମୂଷା ଭଳି, ଯେ ଆମ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ହଉ।
ସାର୍, ଯାଜପୁର ଟୁରିଜିମ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି
ନିଶ୍ଚିତ ଭାବରେ କରିବ। ଟୁରିଜିମ କ୍ଷେତ୍ରରେ ପଞ୍ଚ ଆମର ମହାବିନାୟକ କ୍ଷେତ୍ର ରହି ସ୍ଥାନ ପାଇଛି। ତେଣୁ ମହାବିନାୟକଙ୍କର ସ୍ଥାନ ନିକଟରେ ଇଏ ଏକ ଅନନ୍ୟ କ୍ଷେତ୍ର। ଇଏ ନିଶ୍ଚିତ ଭାବରେ ଲୋକମାନେ ଆସିବେ, ଭକ୍ତମାନେ ଆସିବେ। ଭକ୍ତମାନେ ଆସିଲେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନ କରିବେ, ଆନନ୍ଦ ଅନୁଭବ କରିବେ, ପୁଣ୍ୟ ଅର୍ଜନ କରିବେ।
ଯଦି କହିବା ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି, ଠାକୁର ମଧ୍ୟ ରତ୍ନ ସିଂହାସନକୁ ଆସିନାହାନ୍ତି, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ବଢି ଚାଲିଛି।
ନିଶ୍ଚିତ ଭାବରେ।
ଠାକୁର ରତ୍ନ ସିଂହାସନରେ ବିଜୟ କରିବେ, କେତେ ଭିଡ଼ ହେବ ବୋଲି ଆପଣ
ସେଥିରୁ ଲୋକମାନଙ୍କର, ଭକ୍ତମାନଙ୍କର ଶ୍ରଦ୍ଧା ଆପଣ ଅନୁଭବ କରନ୍ତୁ ଯେ ଠାକୁର ପ୍ରତିଷ୍ଠା ହେଇନାହାନ୍ତି, ଇଏ ସ୍ଥାନ ପ୍ରତି ଲୋକମାନଙ୍କର ଏତିକି ଆଗ୍ରହ ରହିଛି ଯେ ତେଣୁ ଅନୁଷ୍ଠାନ ଭବିଷ୍ୟତରେ କ'ଣ ହେବ ବୋଲିକି ଆପଣ ଆକଳନ କରନ୍ତୁ ଏବେଠୁ। ଅନୁଷ୍ଠାନ ଭଗବାନ ପ୍ରତିଷ୍ଠିତ ହେଇନାହାନ୍ତି, କିନ୍ତୁ ଲୋକମାନଙ୍କର ସ୍ରୋତ ଛୁଟିଛି ଏ ସ୍ଥାନ ଦେଖିବା ପାଇଁ। ପୁଣି ଭଗବାନ ଦେଖିଲେ ଆହୁରି ତାଙ୍କର ମନ ଭିତରେ ଭାବ ସୃଷ୍ଟି ହେବ।
ସାର୍, ପରିଶେଷରେ ମନ୍ଦିରକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଏକ ରମ୍ୟ ପରିବେଶରେ ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପ୍ୟତେ, ତାଙ୍କରି ମନ୍ଦିର ସିଏ ତିଆରି କରୁଛନ୍ତି, ଆଉ ଏଠି କିଛି କେହି କହିବାର ନାହିଁ। ସେଇ ଗୋବିନ୍ଦ, ସେଇ ଭଗବାନଙ୍କର ମନ୍ଦିର ସେ ନିଜେ ହିଁ ତିଆରି କରୁଛନ୍ତି। ଏ ଯେ କିଭଳି ଭାବରେ ଦେଖୁଛନ୍ତି ଆପଣ, ଖୁବ୍ କମ୍ ଦିନ ଭିତରେ ଇଏ ଏହାର ଉତ୍ତରୋତ୍ତର ଉନ୍ନତି ଆପଣ ଦେଖନ୍ତୁ। ଏହାର ଲୋକମାନଙ୍କର ସହଯୋଗର ହାତ କେତେ କିଭଳି ଭାବରେ ଏଠି ପହଞ୍ଚି ଯାଇଛି ଆସି। ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ପରିବେଶ। ଏଇ ପରିବେଶରେ ଜଗନ୍ନାଥ ମନ୍ଦିର ଏକ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ସମସ୍ତଙ୍କୁ କରିବ। ସମସ୍ତେ ଆସିବେ ଆଉ ଏଠି ନିଶ୍ଚିତ ଭାବରେ ତାଙ୍କର ଶାନ୍ତି ଆଉ ସଦ୍ଭାବନା ରହିବ। ଏଠି ଜାଗାରେ ଲୋକମାନଙ୍କର ମଧ୍ୟ, ଏ ଅଞ୍ଚଳ ଅଧିବାସୀମାନଙ୍କର ସମସ୍ତଙ୍କର ସହଯୋଗ ରହିଛି। ସମସ୍ତେ ଆସିବେ, ଆସୁଛନ୍ତି ମଧ୍ୟ। ତେଣୁ ଇଏ ତାଙ୍କ ମନ ଭିତରେ ଏକ ନିଶ୍ଚିତ ଭାବରେ ଭାବନା, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବ।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଆମ ଗହଣରେ ଥିଲେ ଏ ଯେଉଁ ଜଗନ୍ନାଥ ମନ୍ଦିରଟି ନୂଆ କରି ଗଢ଼ି ଉଠିଛି, ସେଇ ମନ୍ଦିର କମିଟିର ଜଣେ ସକ୍ରିୟ ସଦସ୍ୟ। ତାଙ୍କର ଯଦି କହିବା ଆର୍ଥିକ ଦୃଷ୍ଟିରୁ ହେଉ ବା ଶାରୀରିକ ଦୃଷ୍ଟିରୁ ହେଉ, ମନ୍ଦିର ପ୍ରତି ତାଙ୍କର ଅବଦାନ ଅତୁଳନୀୟ ରହିଛି। ସିଧାସଳଖ ତାଙ୍କର ମନର କଥା, ମନ୍ଦିରକୁ ନେଇ ତାଙ୍କର ମନ ଭିତରର କୋହ ଏବଂ ମନ ଭିତର ଭାବନାକୁ ବ୍ୟକ୍ତ କରୁଥିଲେ।